ପାଖରେ ଅକାତ କାତ ସମ୍ପତ୍ତି ନାହିଁ, ଯଦି ତୁମ ବାପା କେଉଁ MP, MLA କି କେଉଁ ରାଜନେତା ନୁହନ୍ତି, ଯଦି ତୁମ ବାପା କେଉଁ ବଡ଼ ଫିଲ୍ମ ଡିରେକ୍ଟର କି ଗୋଟେ ଭଲ କ୍ରିକେଟର ନୁହନ୍ତି, କି ତୁମ ବାପା ଯଦି IAS, IPS କି ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହନ୍ତି, ଆଉ ଯଦି ତୁମେ ମିଡ଼ିଲ୍ କ୍ଲାସ୍ କିମ୍ବା ଲୋୟର ମିଡ଼ିଲ୍ କ୍ଲାସ୍କୁ ବିଲଙ୍ଗ କରୁଛ, ଯଦି ତୁମେ ତୁମ ନିଜ ସ୍ଥିତି ସୁଧାରିବାକୁ ଚାହୁଁଛ, ତୁମ ପାଖରେ ଗୋଟେ ହିଁ ଉପାୟ ଅଛି ପିଲାମାନେ, ତୁମେ ପାଠ ପଢ଼। ପାଠ ଛଡ଼ା ତୁମ ପାଖରେ ଆଉ କିଛି ଅନ୍ୟଥା ଉପାୟ ହିଁ ନାହିଁ। ପାଠ ଛଡ଼ା ତୁମେ ତୁମ କ୍ୟାରିୟରକୁ କେମିତି ହେଲେ ବି ସୁଧାରି ପାରିବ ନାହିଁ। ତୁମେ ଯଦି ଚାହୁଁଛ ତୁମ ଭବିଷ୍ୟତଟା ଠିକ୍ ଠାକ୍ରେ କଟୁ, ଆଟଲିଷ୍ଟ ଖାଇବାକୁ ମିଳୁ, ପିନ୍ଧିବାକୁ ମିଳୁ, ରହିବାକୁ ଗୋଟେ ଘର ମିଳୁ, ଯଦି ଏତିକି ତୁମେ ଚାହୁଁଛ, ପାଠ ପଢ଼। କାହିଁକିନା ଏ ପାଠଟା ହିଁ ତୁମ ଭବିଷ୍ୟ ବଦଳେଇବ। ଯେମିତିକି ତୁମେ ଭୀମରାଓ ରାମଜୀ ଆମ୍ବେଦକର ସାର୍ଙ୍କ ନାଁ ଶୁଣିଥିବ। ଗୋଟେ ଟାଇମ୍ରେ ଯାହାକୁ ସ୍କୁଲରେ ପୁରେଇ ଦେଉନଥିଲେ, ଏଇ ପାଠ ଯୋଗୁଁ ହିଁ ସେ ପାର୍ଲାମେଣ୍ଟରେ ପ୍ରଥମ ଧାଡ଼ିରେ ବସିଥିଲେ, ଆଉ ଯାହାଙ୍କ ନାଁରେ ଗୋଟେ ମନ୍ଦିର ବି ଅଛି। ମନେ ରଖିଥାଅ ପିଲାମାନେ, ଶିକ୍ଷା ଏମିତି ଗୋଟେ ଜିନିଷ ଯିଏକି ଲୋୟର ଆଉ ମିଡ଼ିଲ୍ କ୍ଲାସ୍ ଆଉ ଲୋୟର ମିଡ଼ିଲ୍ କ୍ଲାସ୍ର ଗୋଟେ ସାମାନ୍ୟ ପିଲାକୁ ମହାନ କରାଇ ପାରିବ। ମନେ ରଖିଥାଅ ଏଇଟା। ଆଚ୍ଛା, ତ ପିଲାମାନେ ଟିକେ ଦେଖରେ, ଏଇଟା କ'ଣ ତିଆରି?